ଅନୁଷ୍ଠିତ ହେଲା କଂଗ୍ରେସର ପରିବର୍ତ୍ତନ ସଙ୍କଳ୍ପ ସମାବେଶ। ଏବେ ଦେଖିବା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମର ହାଟପଦାଠାରେ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ଦଳୀୟ କର୍ମୀମାନଙ୍କୁ ନେଇ ପରିବର୍ତ୍ତନ ସଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବୈପାରିଗୁଡା ବ୍ଲକ 2 ନମ୍ବର ଜୋନ୍ ସଭାପତି ଗୌରଚନ୍ଦ୍ର ପାତ୍ର, ବରିଷ୍ଠ କଂଗ୍ରେସ ନେତା ରମେଶ ପାତ୍ର, ଜଗନ୍ନାଥ ବିଷୋୟୀ, ଧନୁର୍ଜୟ ମାଝୀ, ମହେନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ବୁଝାଇଥିଲେ। ତେବେ କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ କଂଗ୍ରେସ ଦଳର ଗଡ଼ ଭାବେ ପରିଚିତ ଥିବା ବେଳେ ଏହି 2019 ମସିହା ନିର୍ବାଚନରେ ମଧ୍ୟ ବିଧାୟକ ଭାବେ କୋରାପୁଟ ଓ କୋଟପାଡ଼ ମଣ୍ଡଳ ପୁଣି ଥରେ କଂଗ୍ରେସ ଦଳ ନିଜ ଅକ୍ତିଆରକୁ ନେବେ, ସେହି ବିଷୟକୁ ନେଇ ମଧ୍ୟ କର୍ମୀମାନଙ୍କ ସହ ବରିଷ୍ଠ ନେତା ଆଲୋଚନା କରିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ବସ୍ତିକ ନ୍ୟୁଜ୍।